ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଆକ୍ଟର ଷ୍ଟକ୍କୁ ସ୍ୱାଗତ କରୁଛି। ମୁଁ ଉତ୍ତମ ଏକ ନୂଆ ଭିଡ଼ିଓ ସହିତ। ଦର୍ଶକ ବନ୍ଧୁ, ଆଜି ମୁଁ ଏକ ଟ୍ରୁ ଷ୍ଟୋରିକୁ ନେଇ ବନାଯାଇଥିବା ସିନେମା ବିଷୟରେ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସିନେମାଟିର ନାଁ ହେଲା ଟି, ଟି ଫର୍ ଟ୍ରାନ୍ସଜେଣ୍ଡର। ସିନେମାଟିର ଟିଜର ଗତକାଲି ରିଲିଜ ହୋଇଯାଇଛି। ଏହିଭଳି ସିନେମା ଆଗରୁ କେବେ ବଲିଉଡ ଏବଂ ସାଉଥ ଇଣ୍ଡଷ୍ଟ୍ରିରେ ଦେଖିବାକୁ ମିଳିନାହିଁ। ଏହିଭଳି କାହାଣୀକୁ ନେଇ ଓଡ଼ିଶାରେ ପ୍ରଥମେ ସିନେମାର ରୂପ ଦିଆଯାଇଛି। ଟିଜରରେ ଦେଖାଯାଇଛି କେମିତି ଗୋଟେ ଛୋଟ ପିଲା, ଯାହାର ନାଁ ବିଷ୍ଣୁ, ପରିବାରରେ ତାକୁ ଶାରୀରିକ ଏବଂ ମାନସିକ ଯନ୍ତ୍ରଣା ଦେଇ ତାକୁ ଘରୁ ବାହାର କରିଦିଆଯାଉଛି। ଏକଥାକୁ ଜାଣିବା ପରେ ଯେ ସେ ଜଣେ ଟ୍ରାନ୍ସଜେଣ୍ଡର ବୋଲି। ଘର ଏବଂ ସମାଜର ଟାହିଟାପରାକୁ ଶୁଣି ଘରୁ ବାହାରି ଆସି ବାହାରେ କେମିତି ନିଜକୁ ସର୍ଭାଇଭ କରୁଛି ଜଣେ ଟ୍ରାନ୍ସଜେଣ୍ଡର, ତା ଉପରେ କାହାଣୀଟି। ଦର୍ଶକ ବନ୍ଧୁ, କାହାଣୀଟି ଓଡ଼ିଶାର ଜଣେ ଟ୍ରାନ୍ସଜେଣ୍ଡର, ଯାହାଙ୍କ ନାଁ ହେଉଛି ମେଘନା ସାହୁ, ଯାହାଙ୍କ ଲାଇଫ ଉପରେ ନିର୍ମାଣ କରାଯାଇଛି ସିନେମାଟି। ଖାଲି ଏହି କାହାଣୀଟି ମେଘନା ସାହୁଙ୍କର ନୁହେଁ, ଏମିତି ସାରା ପୃଥିବୀରେ ଥିବା ଏଲଜିବିଟି କମ୍ୟୁନିଟିର କାହାଣୀ, ଯାହାକୁ ଏକ ସିନେମାର ରୂପ ଦିଆଯାଇଛି। ବିଷ୍ଣୁରୁ ମେଘନା ସାହୁ ହେଇ ଆଜି ସେ ଇଣ୍ଡିଆର ପ୍ରଥମ ଟ୍ରାନ୍ସଜେଣ୍ଡର କ୍ୟାବ୍ ଡ୍ରାଇଭର ହୋଇପାରିଛନ୍ତି। ଟ୍ରାନ୍ସଜେଣ୍ଡର କମ୍ୟୁନିଟିରେ ସେ ଉଦାହରଣ ସାଜିଛନ୍ତି ଜଣେ ସେଲ୍ଫ ଏମ୍ପ୍ଲଏଡ୍ ହୋଇ। ନିଜେ ସେଲ୍ଫ ଏମ୍ପ୍ଲଏଡ୍ ହେବା ସହିତ କମ୍ୟୁନିଟିର ଅନ୍ୟମାନଙ୍କ ପାଖରେ ଉଦାହରଣ ସାଜିଛନ୍ତି। ଦର୍ଶକ ବନ୍ଧୁ, ସିନେମାଟିର ଷ୍ଟୋରି ବହୁତ ସୁନ୍ଦର ହୋଇଛି। ସିନେମାଟି ଆସନ୍ତା 25 ତାରିଖରେ ରିଲିଜ ହେବାକୁ ଯାଉଛି। ଆଶା କରୁଛି ସିନେମାଟିକୁ ଆପଣମାନେ ବହୁତ ସପୋର୍ଟ କରିବେ। ସିନେମାର ଷ୍ଟାରକାଷ୍ଟରେ ଅଛନ୍ତି ଦେବାଶିଷ ସାହୁ, ରଣବୀର କାଲିସ, ଉଷସୀ ମିଶ୍ର, ହର ରଥ, ନିତେଶ ତ୍ୟାଗୀ, ପ୍ରସଞ୍ଜିତ ମହାପାତ୍ର, ଲଳିତ, ତେଜସ ରାଠି। ସିନେମାର ଡାଇରେକ୍ସନ ଦେଇଛନ୍ତି ଜିତେଶ କୁମାର। ପ୍ରଡ୍ୟୁସ କରିଛନ୍ତି ସିନେମାଟିକୁ ଜିତେନ୍ଦ୍ର ରାୟ। ସିନେମାର କାହାଣୀକୁ ଲେଖିଛନ୍ତି କୁଆଁର ଶକ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ।